ଆକାଉଣ୍ଟକୁ ଆସିଲା 4 କୋଟି ଟଙ୍କା। ଚିନ୍ତାରେ ପଡ଼ିଗଲେ ଯୁବ ଉଦ୍ୟୋଗୀ। ପୁଣି ଆସିଲା 20 ଲକ୍ଷ କୋଟି ଟଙ୍କା। ଏହି କଥାଟି କୌଣସି ବଲିଉଡ ଫିଲ୍ମର କାହାଣୀ ନୁହଁ। ଏଭଳି ଘଟଣା ଘଟିଛି ଭୁବନେଶ୍ୱରର ଜଣେ ଯୁବ ଉଦ୍ୟୋଗୀଙ୍କ ସହ। ଭୁବନେଶ୍ୱରର ଦୁଇ ଭାଇ ଇଣ୍ଟେରିୟର ବ୍ୟବସାୟ କରନ୍ତି। ବ୍ୟବସାୟ ବଢ଼ାଇବା ପାଇଁ ଆବଶ୍ୟକ ପଡ଼ିଲା ଲକ୍ଷାଧିକ ଟଙ୍କା। ଆଉ ସେହି ସମୟରେ ଦୁଇ ଭାଇଙ୍କୁ ଋଣ କରାଇଦେବାର ଲୋଭ ଦେଖାଇଲେ ବସନ୍ତ ଜେନା ନାମକ ଜଣେ ବ୍ୟକ୍ତି। କଲିକତାର ଗୋଟିଏ ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଋଣ କରାଇଦେବେ ବୋଲି ପ୍ରତିଶ୍ରୁତି ଦେଲେ ବସନ୍ତ। ଯୋଜନା ମୁତାବକ ବସନ୍ତଙ୍କ ସହ ଜଣେ ଭାଇ କୋଲକାତା ଗଲେ, କିନ୍ତୁ ଋଣ ବ୍ୟବସ୍ଥା ହୋଇପାରିଲାନି। ଓଡ଼ିଶା ଫେରିଲା ପରେ ବସନ୍ତ ସହ ଯୋଗାଯୋଗ କରିବାକୁ ଅନେକ ଚେଷ୍ଟା କଲେ ବି ଯୋଗାଯୋଗ ହୋଇପାରିନଥିଲା। 3 ଦିନ ପରେ ଆକାଉଣ୍ଟ ଯାଞ୍ଚ କରିବାକୁ ଗଲାବେଳେ ଯୁବକ ଜାଣିବାକୁ ପାଇଲେ ଯେ ତାଙ୍କ ଆକାଉଣ୍ଟକୁ 4 କୋଟି 21 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିଲା ଓ ପରବର୍ତ୍ତୀ ସମୟରେ ସେ ଟଙ୍କା ଡେବିଟ୍ ବି ହୋଇଛି। ଏହା ଦେଖି ଯୁବ ଉଦ୍ୟୋଗୀଙ୍କର ହୋସ୍ ଉଡ଼ିଯାଇଥିଲା।
ଇଏ ଯେତେବେଳେ 17 ତାରିଖ ଭୁବନେଶ୍ୱର ଆସିଛନ୍ତି, ତା ପରଦିନ ତାଙ୍କୁ ଫୋନ୍ କରିଛନ୍ତି ପଇସା କଥା ଆସିଲା କି କ'ଣ କ'ଣ ହାଲତ ବୁଝିବା ପାଇଁ। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ତା ପରଦିନ ପୁଣି ଟ୍ରାଏ କରିଛନ୍ତି, ସୁଇଚ୍ ଅଫ୍ ଅଛି। ତା ପରଦିନ ଯେତେବେଳେ ପୁଣି ଟ୍ରାଏ କରିଛନ୍ତି, ସୁଇଚ୍ ଅଫ୍ ଅଛି। ୟାଙ୍କର ଗୋଟେ ସନ୍ଦେହ କାହିଁକି ହେଲା, ଇଏ କହିଲେ ବୋଧ ହୁଏ 20 ଲକ୍ଷ ଆଉ ଆସିଗଲା, ସେ ପଇସାଟା ଆଉ ଟୋଟାଲ ନେଇକି ଆଉ ପଳେଇଲେନି ତ। ଇଏ ତୁରନ୍ତ ଯାଇକି ବ୍ୟାଙ୍କରେ ବୁଝିବାକୁ ଗଲେ, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଭୁବନେଶ୍ୱରରେ ବୁଝିବାକୁ ଗଲେ। ଦେଖିଲା ବେଳକୁ ତାଙ୍କ ଆକାଉଣ୍ଟର ବାଲାନ୍ସ ଚେକ୍ କଲାବେଳକୁ ତାଙ୍କ ଆକାଉଣ୍ଟରେ 4 କୋଟି 21 ଲକ୍ଷ ଟଙ୍କା ବିଭିନ୍ନ ପ୍ରକାର ଲୋକଙ୍କଠୁ ଆସିଛି ଏବଂ ବିଭିନ୍ନ ପ୍ରକାର ଲୋକଙ୍କ ପାଖକୁ 4 କୋଟି 21 ଲକ୍ଷ ଟଙ୍କା ପଳେଇ ଯାଇଛି, ପୁରା ହେଇଛି। ଇଏ ହଠାତ୍ ଡରିଗଲେ ଏବଂ ଫୋନ୍ ଯେତେବେଳେ କରିଛନ୍ତି ବାରମ୍ବାର ସେ ଫୋନ୍ ଆଉ ଲାଗୁ ନାହିଁ। ଏବଂ ଯେତେବେଳେ ସେ କ'ଣ କଲେ, ସେଠି ବ୍ଲକ୍ କଲେ ଏବଂ ଇମିଡ଼ିଏଟଲି ଗଲେ ଆମର ସାଇବର ପୋଲିସକୁ କମ୍ପ୍ଲେନ୍ କରିବା ପାଇଁ।
ବ୍ୟାଙ୍କରେ ଅଭିଯୋଗ କରିବା ସହ ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ ନିବେଦନ କରିଥିଲେ ଯୁବ ଉଦ୍ୟୋଗୀ ଜଣକ। ଆକାଉଣ୍ଟରେ ମାତ୍ର 537 ଟଙ୍କା ଥିବାବେଳେ ଏତେ ଟଙ୍କା କିଏ ଓ କାହିଁକି ଡିପୋଜିଟ୍ କରିଥିଲେ ତାହାର ଉତ୍ତର ଖୋଜୁଥିଲେ ଯୁବ ଉଦ୍ୟୋଗୀ ଜଣକ। କିନ୍ତୁ ଆକାଉଣ୍ଟ ଫ୍ରିଜ୍ କରିବା ସମୟରେ ଆକାଉଣ୍ଟରେ ଡିପୋଜିଟ୍ ହୋଇସାରିଥାଏ 20 ଲକ୍ଷ କୋଟି ଟଙ୍କା। ଏହି ଆକାଉଣ୍ଟରେ ଏତେ ଟଙ୍କା କେଉଁଠୁ ଆସିଲା, ଏହା ଜାଣିବା ପାଇଁ ସାଇବର ଥାନାରେ ଅଭିଯୋଗ କଲେ ଯୁବ ଉଦ୍ୟୋଗୀ ଜଣକ। ସବୁଠୁ ହତାଶ ହେବାରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ।
ଏଇଟା ହେଉଛି ଗୋଟେ ଇଣ୍ଡିଆର ଗୋଟେ ବହୁତ ବଡ଼ ସ୍କାମ୍, ବହୁତ ବଡ଼ ସ୍କାମ୍ ଯଦି ଆପଣ କହିବେ। ତେଣୁ ଏ ସ୍କାମ୍ଟାକୁ ଏତେ ଲାଇଟଲି ନ ନେଇ ଅନରେବଲ୍ ଡିସିପିଙ୍କୁ ମୁଁ ରିକ୍ୱେଷ୍ଟ କରିବି ଏବଂ ସାଇବର ପୋଲିସକୁ ବି ରିକ୍ୱେଷ୍ଟ କରିବି, ଏଇଟା ଗୋଟେ ଲାଇଟଲି ଘଟଣାକୁ ନ ନେଇ ଏଇଟା ଗୋଟେ ମାନେ ପୁରା ଡେପ୍ଥକୁ ଯାଇକି ୟାକୁ ତଦନ୍ତ କରିବା ଦରକାର। ଏବଂ କେବଳ ଆମର ଓଡ଼ିଆ ପିଲା ଇଏ ପାଇଁ ନୁହେଁ, ଅନେକ ଭାରତବର୍ଷର ବହୁତ ଜାଗାରେ ଏଇଭଳି ସ୍କାମ୍ ହେଉଛି ଏବଂ ଏଇଟାକୁ ଧରିବା ଦରକାର ନିହାତି ଭାବରେ।
ତେବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା କିଏ ପଠାଇଲା? କଳାଧନକୁ ହେରଫେର କରିବା ପାଇଁ ଏହା ଷଡ଼ଯନ୍ତ୍ର ନୁହେଁ ତ? ଏନେଇ ସବିଶେଷ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।